ଆଜି ଆମେ ଏପରି ଏକ ରେସିପି ବନେଇବା ଯେଉଁଥିପାଇଁ ଆମକୁ ବିଲକୁଲ ବି ଅଧିକା ତେଲ ଦରକାର ପଡ଼ିବ ନାହିଁ। ମାତ୍ର 2 ଚାମଚ ତେଲରେ ଆମେ ୟାକୁ ବନେଇବା ଆଉ ଆ ସାଙ୍ଗକୁ କୌଣସି ତରକାରୀର ଆବଶ୍ୟକ ମଧ୍ୟ ପଡ଼ିବ ନାହିଁ। ଆଉ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଆପଣ ଏଇ ହେଲ୍ଦି ରେସିପି ବନେଇ ପିଲାଙ୍କ ଟିଫିନ୍ ହେଉ, ହଜବେଣ୍ଡଙ୍କ ଟିଫିନ୍ ହେଉ ବା ଘରେ ସମସ୍ତଙ୍କୁ ଆପଣ ପରସି ପାରିବେ। ତେବେ ଏଇ ରେସିପି ବହୁତ କମ୍ ସାମଗ୍ରୀର ହେବା ସହିତ ବହୁତ କମ୍ କମ୍ ତେଲରେ ହିଁ ପ୍ରସ୍ତୁତ ହେଇଯିବ। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅଧିକରୁ ଅଧିକ ଏହି ରେସିପିକୁ ଆପଣମାନେ ପ୍ଲିଜ୍ ସେୟାର କରିବେ। ଆଉ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଆମ ରେସିପି। କିନ୍ତୁ ହଁ, ପ୍ରତିଦିନ ଏହିପରି ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଉଛି, ତ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ତାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇ ଆପଣ ତାକୁ ୱାଚ୍ କରିବେ। ତେବେ ଚାଲନ୍ତୁ ଡେରି ନକରି ଆଜି ଆମେ ପ୍ରସ୍ତୁତ କରିବା ଏହି କମ୍ ତେଲରେ ପ୍ରସ୍ତୁତ ହେଉଥିବା ଜଳଖିଆ ରେସିପିକୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ପୁଣି ଥରେ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ ଗୋଟେ ଗିନା ଫ୍ରେଶ୍ ବାଦାମକୁ ଟିକେ ହାଲକା ଭାଜି ନେବି। ତ ବାଦାମକୁ ଭଲ ଭାବରେ ଆପଣ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରି ଭାଜିବେ। ଯଦି ହାଇ ଫ୍ଲେମ୍ କରି ଭାଜନ୍ତି, ବାଦାମ ମଝିରେ କଞ୍ଚା ରହିଯିବ ଆଉ ଉପରୁ ପୋଡ଼ିଯିବ। ଆଉ ଏଠି ଦେଖିପାରୁଛନ୍ତି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ମୁଁ ଏଠି ଭାଜିଛି। ଚୋପା ଗୁଡ଼ିକ ମଧ୍ୟ ଟିକେ ଫାଟିବା ଆରମ୍ଭ ହେଇସାରିଲାଣି ବାଦାମର, ଦେଖିପାରୁଛନ୍ତି ନା? ଏଠି ଆମର ବାଦାମ ଭଜା ରେଡ଼ି ହେଇଗଲାଣି। ବେଶୀ ସମୟ ମଧ୍ୟ ଆକୁ ଆମେ ରୋଷ୍ଟ କରିବା ନାହିଁ। ବେଶୀ ସମୟ ରୋଷ୍ଟ କଲେ ଟିକେ ପୋଡ଼ା ପୋଡ଼ା ଟାଇପ୍ର ଲାଗିବ। ତ ଏଠି ଆମର ବାଦାମ ଭଜା ରେଡ଼ି ହେଇଯାଇଥିଲା। ତାକୁ ଏବେ ଗୋଟେ ହେମଦସ୍ତାରେ ପକାଇ ଭଲ ଭାବରେ ଆମେ କୁଟି ଆଣିବା। କୁଟି ଆଣିବା ଦ୍ୱାରା ଆମର ଯେଉଁ ଦରଦରା ଗୁଣ୍ଡ ଆମକୁ ଦରକାର ଥିଲା, ଦରଦରା ଗୁଣ୍ଡ ରେଡ଼ି ହେଇଯିବ। ଜମା ବି ଆକୁ ଗ୍ରାଇଣ୍ଡ କରିବେ ନାହିଁ। ଗ୍ରାଇଣ୍ଡ କଲେ ଟିକେ ତେଲିଆ ଲାଗିପାରେ। ଯଦି ଗ୍ରାଇଣ୍ଡ କରନ୍ତି, ଆପଣ ଗ୍ରାଇଣ୍ଡରର ରେଗୁଲେଟରକୁ ଅପ୍ ଡାଉନ୍ ଅପ୍ ଡାଉନ୍ କରି ଗ୍ରାଇଣ୍ଡ କରିବେ। ତ ଏଠି ଆମର ବାଦାମ ଗୁଣ୍ଡ ରେଡ଼ି ହେଇଗଲା। ଏବେ ଆଉ ଗୋଟେ ପ୍ରୋସେସ୍ କରିବା। ଆଉ ଗୋଟେ ପ୍ରୋସେସ୍ରେ ଆଉ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିନେଇଛି। ସେଥିରେ ଗୋଟେ ଟେବଲ୍ ଚାମଚ ରିଫାଇନ୍ ତେଲ ଦେଇ ନେଇଛି। ତେଲ ଗରମ ହେଲା ପରେ ଅଳ୍ପ ଟିକିଏ ଜିରା ଆଉ 3ଟି କଞ୍ଚା ଲଙ୍କାକୁ ଚପ୍ କରି ପକାଇଛି। ଯଦି ଛୁଆଙ୍କ ପାଇଁ ବନାନ୍ତି, ରାଗ ପସନ୍ଦ ନୁହଁ, କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ତାପରେ ଏଠି ଗୋଟେ ବଡ଼ ପିଆଜକୁ ଚପ୍ କରି ପକାଇଛି। ତାକୁ ଭଲ ଭାବରେ ଟିକେ ଭାଜି ନେବି। ଏଠି ଆମକୁ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କରିବା ଆବଶ୍ୟକ ନୁହଁ, ଜଷ୍ଟ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ପିଆଜ ଏଠି ଭାଜି ସାରିଲା ପରେ ଅଦା ରସୁଣର ପେଷ୍ଟ ହାଫ୍ ଚାମଚ ପକାଇ ନେବା। ଆପଣଙ୍କୁ ଯଦି ଅଦା ରସୁଣ ଫ୍ଲେଭର ଅଧିକା ପସନ୍ଦ, ତେବେ ଗୋଟେ ଚାମଚ ମଧ୍ୟ ଆଡ଼୍ କରିପାରିବେ। ହାଫ୍ ଚାମଚ ପକାଇ ସାରିଲା ପରେ ପକାଇ ନେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକାଇବା। ଆଉ କିଛି ବି ଏଥିରେ ଆଉ ଆଡ଼୍ କରିବା ନାହିଁ। ଏବେ ଆକୁ ମସଲାକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଏଠି ମୁଁ ବଡ଼ ଆଳୁ, ମାନେ ଗୋଟେ ସାଇଜ୍ର 2ରୁ 3ଟି ଆଳୁକୁ ସିଝେଇ ରଖିଥିଲି। ପାଖାପାଖି ଏଠି 500 ଗ୍ରାମର ଆଳୁ ହେବ। ଆଳୁକୁ ଭଲ ଭାବରେ ମୁଁ ତାକୁ ମ୍ୟାସ୍ କରିନେବି ମ୍ୟାସରରେ। ଆଳୁକୁ ପ୍ରଥମେ ସିଝେଇ ନେଇଥିଲି, ହୁଇସିଲରେ 4ଟା ସିଟି ଆଣି ଦେଇଥିଲି। 4ଟା ସିଟି ଆଣି ସାରିଲା ପରେ ମୁଁ ତାକୁ ଥଣ୍ଡା କରି ଚୋପା ଛଡ଼େଇ ନେଇଥିଲି। ଏବେ ତାକୁ ମ୍ୟାସରରେ ମ୍ୟାସ୍ କରି ନେଉଛି। ଆମର ଏଠି ଆଳୁ ମସଲା ଆହୁରି ରେଡ଼ି ହେଇନି, କିଛି ପ୍ରୋସେସ୍ ବାକି ଅଛି। ତ ପ୍ରଥମରୁ ଶେଷ ଯାଏଁ ପ୍ରୋସେସ୍ ଗୁଡ଼ିକୁ ଫଲୋ କରନ୍ତୁ, ଆପଣଙ୍କର ଜଳଖିଆ ମଧ୍ୟ ଏଇଭଳି ଭାବରେ ପରଫେକ୍ଟଲି ରେଡ଼ି ହେଇ ବାହାରିବ। ଜମା ବି ଆପଣଙ୍କୁ ୱେଟ୍ ହାଇ କରିବ ନାହିଁ। ଏଇ ଜଳଖିଆ ୱେଟ୍ ଲସ୍ରେ ହିଁ ହେଲ୍ପ କରିବ, ଅଳ୍ପ ଟିକେ ତେଲରେ ଯେହେତୁ ପ୍ରସ୍ତୁତ ହେଉଛି। ଆଳୁକୁ ଭଲ ଭାବରେ ମ୍ୟାସ୍ କରିସାରିଲା ପରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ବାଦାମ ଗୁଣ୍ଡ ପକାଇ ନେବା। ତା ସହିତ ଦେଇନେବା ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ ଏଇଠି ଭରପୁର ଭାବରେ ଦେଇନେବା ଧନିଆ ପତ୍ର। ଧନିଆ ପତ୍ର ବହୁତ ହି ଫ୍ଲେଭର ଆଣିବ ଏଇ ଜଳଖିଆରେ, ଧନିଆ ପତ୍ର ନିଶ୍ଚୟ ଆଡ଼୍ କରିବେ। ଭଲ ଭାବରେ ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା ଚାରିପଟୁ। ଯେତେବେଳେ ଆପଣ ଗୋଳେଇବେ, ଏଇ ପ୍ରୋସେସ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ହିଁ ରଖିବେ, ହାଇ ଫ୍ଲେମ୍ରେ ରଖିବେ ନାହିଁ। ଆଉ ଜମା ବି ଏଥିରେ ଆପଣ ପାଣି ଦେବେ ନାହିଁ। ପାଣି ଦେବା ଦ୍ୱାରା ଆପଣଙ୍କର ଷ୍ଟଫିଂଟି ପାଣିଆ ହେଇଯିବ, ଜମା ବି ଏ ସେପ୍ରେ ଆସିବ ନାହିଁ। ଏହିପରି ଶୁଖିଲା ହିଁ ୟାକୁ ଗୋଳେଇବେ ଭଲ ଭାବରେ। ମସଲା, ଆଳୁ ଆଉ ବାଦାମ ଭଲ ଭାବରେ ଗୋଳେଇ ହେଇଗଲା ପରେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଆଉ ଏଠି ଆମର ରେଡ଼ି ହେଇସାରିଲାଣି ଆଳୁ ମସଲା। ଆଳୁ ମସଲାର କଲର୍ କେତେ ବଢ଼ିଆ ଆସିଛି, ତା'ର ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଆକୁ ଗୋଟେ ସାଇଡ଼୍ କରିନେବା। ଏବେ ଆଉ ଗୋଟେ ସାଇଡ଼୍ କରିବା। ଆଉ ଗୋଟେ ପ୍ରୋସେସ୍ରେ ଆମେ ଏଠି ପକାଇ ନେବା ଗୋଟେ କରେଇ। କରେଇ ଗରମ ହେଇସାରିଲା ପରେ ସେଥିରେ କୌଣସି ପ୍ରକାର ତେଲ କି ଘିଅ ଦେବା ନାହିଁ। ଜଷ୍ଟ କଡ଼େଇ ତାତି ସାରିଲା ପରେ ଆମେ ସେଥିରେ ସୁଜି ପକାଇ ଭାଜି ନେବା। ଏଠି ବଡ଼ ଗିନାରେ ମୁଁ 2 ଗିନା ସୁଜି ନେଇଯାଇଛି।
ସୁଜିକୁ ଭଲ ଭାବରେ ଟିକେ ହାଲକା ଭାଜି ନେବା। ସୁଜି ଭାଜି କରି ନେବା ଦ୍ୱାରା ଜଳଖିଆ ବେଶୀ ସମୟ ଲାଗିବ ନାହିଁ ପ୍ରସ୍ତୁତ ହେବା ପାଇଁ, ଅଳ୍ପ ସମୟରେ ପ୍ରସ୍ତୁତ ହେଇଯିବ। ତ ସୁଜି ଭାଜିଲା ବେଳେ ଜମା ବି ଆପଣ ଏଠି ତେଲ କି ଘିଅର ବ୍ୟବହାର କରିବେ ନାହିଁ। ଅଳ୍ପ ଟିକିଏ ସମୟ ଆକୁ ଜଷ୍ଟ ତତେଇ ନେବା ସୁଜିକୁ, କିନ୍ତୁ ବେଶୀ ସମୟ ମଧ୍ୟ ଭାଜିବେ ନାହିଁ। ବେଶୀ ସମୟ ଭାଜିଲେ ସୁଜି ଟିକେ ପୋଡ଼ା ପୋଡ଼ା ଲାଗିବ। ସୁଜି ତ ରେଡ଼ି ହେଇଗଲା, ଆକୁ କାଢ଼ି ନେବା। ଏବେ ସେହି କରେଇରେ ଦେଇନେବା ପାଣି। ଏଠି ଦେଖିଲେ ନା, ଆଉ କୌଣସି ପ୍ରକାର ତେଲ ଘିଅ ଫୁଟେଇବେ ନାହିଁ। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଟିକେ ଜନ୍ତୁଣି ଚିପଚିପା ନ ହେବା ପାଇଁ ଆମେ ଏଠି ଟିକେ ରିଫାଇନ୍ ତେଲ ପକାଇ ନେବା ହାଫ୍ ଚାମଚ। ପାଣି ଆମର ଏଠି ଫୁଟି ଆସିଲାଣି। ଏବେ ଆମେ ଯେଉଁ ଭାଜି ରଖିଥିଲେ ସୁଜି, ସୁଜିକୁ ଦେବା ଆଗରୁ ଏଠି ମୁଁ ଗୋଟେ ଠିପି ବା ଗୋଟେ ଚାମଚରୁ ହାଫ୍ ଚାମଚ ପକାଇ ନେଉଛି ଭିନେଗାର। ଭିନେଗାର କାହିଁକି ପକାହେଲା ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ଭିନେଗାର ପକାଇ ସାରିଲା ପରେ ଆମେ ସୁଜି ଯେଉଁ ଭାଜି ରଖିଥିଲେ ପକାଇ ନେବା। ସୁଜି ଭାଜି ରଖିଥିଲେ ଯେଉଁ ପକାଇ ନେଲା ପରେ ତାକୁ ଜନ୍ତୁଣି ଟାଇପ୍ର ଏଠି କରିନେବା।
ଭିନେଗାରଟି ପକାଇବା ଦ୍ୱାରା ଆମକୁ ଏହି ବ୍ରେକଫାଷ୍ଟ ଚାଇନିଜ୍ ଫ୍ଲେଭର୍ ଦେବ। ଯଦି ଭିନେଗାର ଆପଣଙ୍କ ପାଖରେ ନାହିଁ, ଆପଣ ଏଥିରେ ଲେମ୍ବୁ ରସ ଅବା ଦହି ମଧ୍ୟ ଆଡ଼୍ କରିପାରିବେ। ତ ଭଲ ଭାବରେ ଜନ୍ତୁଣିକୁ ଏଠି ଆମେ ସ୍ମୁଥ୍ ଭାବରେ ଆମେ ଏଠି ଘୋଟି ନେବା। ଏଠି ଜନ୍ତୁଣି ଆମର ପରଫେକ୍ଟଲି ରେଡ଼ି ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିନେବି ଆଉ ଗୋଟେ ଥାଳିକୁ କାଢ଼ି ନେବି। ତ ଗୋଟେ ଥାଳିକୁ କାଢ଼ି ନେଇ ସାରିଲା ପରେ କିଛି ସମୟ ଆକୁ ଛାଡ଼ି ନେବା ଥଣ୍ଡା ହେବା ପାଇଁ। ବେଶୀ ସମୟ ମଧ୍ୟ ଛାଡ଼ିବା ନାହିଁ। ବେଶୀ ସମୟ ଛାଡ଼ିଲେ ପୁରା ଝୁଣଝୁଣା ହେଇଯିବ ଉପମା ଟାଇପ୍ର। ତ ଆକୁ ଅଳ୍ପ ଟିକେ ସମୟ ଏହିପରି ରୁମ୍ ଟେମ୍ପରେଚରରେ ଛାଡ଼ି ନେବା ଥଣ୍ଡା ହେବା ପାଇଁ। ଏଠି ଆମର ଯେଉଁ ଜନ୍ତୁଣି ଛାଡ଼ିଥିଲି ଥଣ୍ଡା ହେଇସାରିଲାଣି। ଏବେ ସେଥିରେ ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରି ଆକୁ ଗୋଟେ ଡୋପ୍ ଟାଇପ୍ର ମୁଁ ବନେଇ ନେବି। ଡୋପ୍ ଟାଇପ୍ର ନ ବନେଇଲେ ଆମେ ଯେଉଁ ପ୍ରକାର ଜଳଖିଆ ଚାହୁଁଛେ ସେଇ ପ୍ରକାର ବନେଇ ପାରିବା ନାହିଁ। ଏଠି ଡୋପ୍ ଟାଇପ୍ର ମୁଁ କରିସାରିଲିଣି, ଦେଖିପାରୁଛନ୍ତି ସୁଜିର ଡୋପ୍ ଏଠି ରେଡ଼ି ହେଇସାରିଲାଣି। ତ ଡୋପ୍ଟି ବହୁତ ହି ସଫ୍ଟ ଅଛି, ବେଶୀ ବି ହାର୍ଡ଼ କରିବେ ନାହିଁ ଡୋପ୍କୁ। ଏବେ ଆମେ କ'ଣ କରିବା, ଏଇ ଡୋପ୍ରୁ ଅଳ୍ପ ଟିକେ ଟିକେ ଛିଡ଼େଇ ନେବା। ଯେପରି ଆପଣ ଲଡ଼ୁ ଆଉ ମଣ୍ଡା ତିଆରି କରନ୍ତି ସେଇ ଟାଇପ୍ର ଆପଣ ଏଠି ଗୋଟେ ଗୋଟେ ଅଳ୍ପ ଟିକେ ଛିଡ଼େଇ ନେବେ। ଛିଡ଼େଇ ସାରିଲା ପରେ ତାକୁ ଆମେ ମଣ୍ଡା ସେପ୍ରେ ଦେଇ ଗଢ଼ିବା। ତ ପିଠା ଯେପରି ଆପଣ ନର୍ମାଲି ଗଢ଼ନ୍ତି ସେଇ ଟାଇପ୍ର ଆପଣ ଏଠି ପିଠାକୁ ଗଢ଼ିବେ। ତ ପିଠା ଗଢ଼ିବା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଫଲୋ କରନ୍ତୁ ପ୍ରୋସେସ୍କୁ। ତ ପ୍ରଥମେ ତ ଏଠି ଗୋଲ ଗୋଲ କରିନେଲି, ତାପରେ ଆଙ୍ଗୁଳି ସାହାଯ୍ୟରେ ତାକୁ ଚେପ୍ଟା କରି ଗୋଟେ କଟୋରୀ ଟାଇପ୍ର ଦେଇ ନେବା, କଟୋରୀ ସେପ୍ ଦେଇ ନେବା। ସେଥିରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲା ଆଳୁ ମସଲାକୁ ଭରପୁର ଭାବରେ ପ୍ୟାକ୍ କରିବା। ବହୁତ ହି ପ୍ରକାରର ମାନେ ବହୁତ ହି ଟାଇପ୍ର ଆପଣ ପ୍ୟାକ୍ କରିବେ ଆଉ ଗଢ଼ିଲା ବେଳେ ଯେତିକି ବଳକା ରହିବ ସେ ଅଟୋମେଟିକାଲି ବାହାରିଯିବ। ତ ଦେଖିପାରୁଛନ୍ତି ନା, ମୁଁ ଏଠି ଦେଇଥିଲି ଯେତିକି ଭାବରେ ମସଲା ସିଏ ଅଳ୍ପ ଟିକେ ଟିକେ ବାହାରି ସାରିଲାଣି। ଯେତିକି ତା'ର ଦରକାର ସେ ତା ଭିତରେ ଅଟୋମେଟିକାଲି ରହିଯିବ। ଏତିକି ବାହାରିଗଲାଣି। ଏବେ ୟାକୁ ମୁଁ ଭଲ ଭାବରେ ଟାଇଟଲି ଡୋପ୍କୁ ମଣ୍ଡା ପିଠା ସେପ୍ର ଦେଇନେବି ଆଉ ଚାରିପଟୁ ଭଲ ଭାବରେ ୟାକୁ କଭର୍ କରିନେବି। ଜମା ବି ଜଣାପଡ଼ିବ ନାହିଁ ଏଇଟା ଆମର ଗଢ଼ା ହୋଇଛି ବୋଲି। ତ ଦେଖିପାରୁଛନ୍ତି, ଏଇଭଳି ଯଦି ଆପଣ ଗଢ଼ନ୍ତି ଆପଣଙ୍କର ପରଫେକ୍ଟଲି ହେବ ଜଳଖିଆ, ଜମା ବି କୌଣସି ପଟୁ ଫାଟିବ ନାହିଁ କି ଗଡ଼ି ଗଡ଼ି ହେବ ନାହିଁ। ଏଠି ଆମର ଗୋଟେ ପିଠା ରେଡ଼ି ହେଇଗଲା। ଆକୁ ଟିକେ ଡିଜାଇନ୍ କରିବା। ଯଦି ଡିଜାଇନ୍ କରିବାକୁ ଚାହାନ୍ତି ନାହିଁ, ଆପଣ ଜଷ୍ଟ ଆକୁ ଏହିପରି ନର୍ମାଲ୍ ମଧ୍ୟ ଛାଡ଼ିପାରିବେ। ତ ଗୋଟେ ଫର୍କ ସାହାଯ୍ୟରେ ମୁଁ ଆକୁ ଏହିପରି ଟିକେ ଟିକେ କଣା କରି ନେଉଛି, ଯାହାଦ୍ୱାରା କି ଟିକେ ଦେଖିବା ପାଇଁ ଡିଜାଇନ୍ ଟାଇପ୍ର ଦେଖାଯିବ। ନହେଲେ ତ ଆପଣ ଯଦି ସମୟ ନାହିଁ, ଏହିପରି ନର୍ମାଲି ଆପଣ କରି ସର୍ଭ କରିପାରିବେ ସମସ୍ତଙ୍କୁ। ତ ଭଲ ଦେଖାଯିବା ପାଇଁ ମୁଁ ଏଠି ଟିକେ ଫର୍କରେ ଟିକେ କଣା କରି ନେଉଛି, ହୋଲ୍ କରି ନେଉଛି, ଛୋଟ ଛୋଟ ହୋଲ୍ କରି ନେଉଛି, ଯାହାଦ୍ୱାରା କି ଗୋଟେ ଫ୍ଲାୱାର ଡିଜାଇନର ଦେଖାଯିବ। ତ ଦେଖିପାରିଲେ, ଏଇଭଳି ଭାବରେ ମୁଁ ଏଠି ଗୋଟେ ବନେଇ ରେଡ଼ି କରିନେଇଛି। ଏବେ ସେମ୍ ପ୍ରୋସେସ୍ରେ ସବୁତକ ସେପ୍ ଭଳି ମୁଁ ବନେଇ ନେବି। ତ ଏଠି ମୁଁ ଆଉ ଗୋଟେ ପ୍ରୋସେସ୍ ମାନେ ସେମ୍ ପ୍ରୋସେସ୍ରେ ସବୁତକକୁ ବନେଇ ନେଉଛି। ଦେଖିପାରୁଛନ୍ତି କିପରି ଫିଲିଙ୍ଗସ୍ ପ୍ୟାକ୍ କରିବେ, ସେଇ ପ୍ରୋସେସ୍ଟି ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ତ ଏଠି ଆଉ ଗୋଟେ ଆମର ପିଠା ରେଡ଼ି ହେଇସାରିଲାଣି। ଏବେ ସବୁତକ ମୁଁ ଭଲ ଭାବରେ କରିନେଇଛି। ଦେଖିପାରୁଛନ୍ତି, ଏଇଭଳି ଭାବରେ ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ କରେଇ ଗରମ କରିନେବା, ସେଥିରେ ଆଉ ଗୋଟେ ଟେବଲ୍ ଚାମଚ ରିଫାଇନ୍ ତେଲ ପକାଇ ନେବା। ମାନେ ଟୋଟାଲି ଆମକୁ ଏଠି 2 ଟେବଲ୍ ଚାମଚ ରିଫାଇନ୍ ତେଲ ଆବଶ୍ୟକ ପଡ଼ିଲା। ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରି ନେବା। ତାପରେ ଦେଇ ନେବା କିଛି ସୋରିଷ। ସୋରିଷ ଦେବା ଦ୍ୱାରା ଆମର ଏଇ ଜଳଖିଆଟା ଟେମ୍ପଟିଂ ଦେଖାଯିବ। ତ ସୋରିଷ ପକାଇ ସାରିଲା ପରେ ଫୁଟିବା ପାଇଁ ଛାଡ଼ିବା। ତାପରେ ପକାଇ ନେବା ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଯାହାଦ୍ୱାରା କି ଧଳା ଧଳା ସୁଜି ବଲ୍ ଗୁଡ଼ାକ କଲରଫୁଲ୍ ଦେଖାଯିବ ଆଉ ଖାଇବା ପାଇଁ ଆହୁରି ଆଗ୍ରହ ଲାଗିବ। ତ ଲଙ୍କାଗୁଣ୍ଡ ସୋରିଷ ଭଲ ଭାବରେ ଟିକେ ଭାଜି ସାରିଲା ପରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ଆଳୁ ମଣ୍ଡାକୁ ପକାଇ ଭଲ ଭାବରେ ଟିକେ ଏପଟ ସେପଟ କରି ଭାଜି ନେବା।
ବେଶୀ ସମୟ ମଧ୍ୟ ଭାଜିବା ନାହିଁ। ଯଦି ଆପଣ ଚାହାନ୍ତି ନ ଭାଜିବା ପାଇଁ, ଷ୍ଟିମ୍ ମଧ୍ୟ କରିପାରିବେ। ଆଉ ଟିକେ କଲରଫୁଲ୍ ଦେଖାଯିବା ପାଇଁ ଅଳ୍ପ ଟିକେ ଧନିଆ ପତ୍ରକୁ ମଧ୍ୟ ପକାଇ ନେଉଛି ଆଉ ତାକୁ ଟିକେ ଟସ୍ କରି ନେଉଛି, ଯାହାଦ୍ୱାରା କି ଭଲ ଭାବରେ ମସଲା ଗୁଡ଼ାକ ଆମର ମଣ୍ଡା ପିଠା ଚାରିପଟେ କୋଟିଂ ହେଇଯିବ। ଆଉ ବେଶୀ ସମୟ ଆକୁ ଭାଜିବା ନାହିଁ, ମାତ୍ର 2ରୁ 3 ମିନିଟ୍ ବି ଲାଗିବ ନାହିଁ। ଅଳ୍ପ ସମୟ, ପାଖାପାଖି କହିଲେ 1 ମିନିଟ୍ ଆକୁ ଏହିପରି ଭାବରେ ଭାଜିବା। ଭାଜି ସାରିଲା ପରେ ଆମର ଏଠି ଫଟାଫଟ ସେ ରେଡ଼ି ହେଇଯିବ ନୂଆ ପ୍ରକାର ଜଳଖିଆ। ତ ଏଠି ତ ଆମର ଜଳଖିଆ ରେଡ଼ି ହେଇଗଲା। ଏବେ ଆକୁ ଆମେ ଗୋଟେ ଗୋଟେ ସର୍ଭ କରିବା। ଏଇଭଳି ଭାବରେ ଆପଣ ଗରମରେ ସର୍ଭ କରିପାରିବେ। କୌଣସି ପ୍ରକାର ତରକାରୀ ଆବଶ୍ୟକ ନାହିଁ, କୌଣସି ପ୍ରକାର ଚଟଣିର ଆବଶ୍ୟକ ନାହିଁ। ୟାକୁ ଏମିତି ହିଁ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତା ସହିତ ବହୁତ ହେଲ୍ଦି ମଧ୍ୟ, ସ୍ୱାଦିଷ୍ଟ ମଧ୍ୟ ରହିବ। ଏହି ରେସିପି କମ୍ ସମୟରେ ପ୍ରସ୍ତୁତ ହେଇଯିବ ଆଉ କମ୍ ସାମଗ୍ରୀରେ ମଧ୍ୟ ପ୍ରସ୍ତୁତ ହେଇଯିବ। ନିଶ୍ଚୟ ଆପଣମାନେ ଏହାକୁ ଥରେ ବନାନ୍ତୁ। ଆଜିର ରେସିପି କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ଦେଇ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ଏଇ ଭିଡ଼ିଓକୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଗୋଟେ ମଣ୍ଡାକୁ ମୁଁ ଏଇଠି ମଝିରୁ କାଟି ଦେଖାଉଛି। ଦେଖିପାରୁଛନ୍ତି, ଭରପୁର ଭାବରେ ଆଳୁ ରହିଛି, ତା ସହିତ କେତେ ସୁନ୍ଦର ଟେମ୍ପଟିଂ ଦେଖାଯାଉଛି। ହୁଏତ ଆପଣମାନେ କେବେ ଟ୍ରାଏ କରିନଥିବେ, ନିଶ୍ଚୟ ଟ୍ରାଏ କରନ୍ତୁ। କିପରି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବା ଆଉ ଏପରି ଏକ ନୂଆ ରେସିପି ସାଥିରେ। ଧନ୍ୟବାଦ।
Audio Jungle.